ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ଅଭିନନ୍ଦନ। ଆଜିର ଏହି କାଳାଂଶରେ ଆମେ ବ୍ୟାକରଣ ବିଷୟରୁ ପଢ଼ିବା। ବ୍ୟାକରଣ ଆମେ ପୂର୍ବରୁ ବିଶେଷ୍ୟ ପଦ, ବିଶେଷଣ ପଦ ପଢ଼ିଛ। ବିଶେଷ୍ୟ ପଦ ତୁମେ ଜାଣିଛ, ଯାହା କୌଣସି ନାମ ବା ସଂକେତର ନାମକୁ ବୁଝାଏ, ତାହାକୁ ଆମେ ବିଶେଷ୍ୟ ପଦ ବୋଲି କହୁଛେ, ଆଗରୁ ଜାଣିଛେ। ବର୍ତ୍ତମାନ ଆମେ ଯେଉଁ ବିଷୟ ପଢ଼ିବା, ଇଏ ହେଉଛି ସର୍ବନାମ ପଦ। ସର୍ବନାମ ପଦ, ଏଇଥିରେ ସର୍ବନାମ ପଦ ହେଉଛି ଯେଉଁ ପଦ ବାକ୍ୟରେ ଅନ୍ୟ ଏକ, ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମବାଚକ ପଦ, ବାକ୍ୟ, ଖଣ୍ଡବାକ୍ୟ ବିକଳ୍ପରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ ପଦ କହନ୍ତି। ତାମାନେ ଆମେ ଜାଣିବା ଯେ ସର୍ବନାମ କୌଣସି ନାମବାଚକ ପଦ, ନାମବାଚକ ପଦକୁ ଆମେ ବାରମ୍ବାର ବ୍ୟବହାର ନ କରୁ, ତା ବଦଳରେ ଆମେ ଯଦି କୌଣସି ବିକଳ୍ପ ବ୍ୟବହାର କରୁ ଯେଉଁ ପଦ, ତାକୁ ସର୍ବନାମ କୁହାଯାଏ। କୌଣସି ବାକ୍ୟ, ସେଠି ମଧ୍ୟ ଗୋଟେ ବାକ୍ୟକୁ ଆମେ ବାରମ୍ବାର ନ କହି ସେଇ ବାକ୍ୟ ବଦଳରେ ମଧ୍ୟ ବିକଳ୍ପ ବ୍ୟବହାର କଲେ ତାହାକୁ ସେଠି ମଧ୍ୟ ସର୍ବନାମ କୁହାଯିବ। ଖଣ୍ଡ ବାକ୍ୟ, ସେଠି ମଧ୍ୟ ଆମେ ବିକଳ୍ପରେ ବ୍ୟବହୃତ କରୁଥିବା ପଦକୁ ସର୍ବନାମ ପଦ କହୁଛେ। ତେଣୁ ଏଇ ଓଡ଼ିଆ ଭାଷାରେ ଆମେ ଯେତେ ବ୍ୟବହାର କରୁଛେ ସର୍ବନାମ ପଦ, ତା ସେଗୁଡ଼ିକ ହେଉଛି କ'ଣ? ମୁଁ, ତୁ, ସେ, ଆମେ, ଆପଣ, ଆପଣା, ନିଜ, କିଏ, ଯେମିତି, ସେମିତି, ତାହା, ଏହା, ଯାହା, ଯିଏ, ସିଏ ଇତ୍ୟାଦି ଆଉ ଅନେକ ଗୁଡ଼ିଏ ସର୍ବନାମ ପଦ ରହିଛି। କିନ୍ତୁ ଏଇ ଯେ ସର୍ବନାମ ପଦ, ଏହା ବିଷୟରେ ଆମେ ଦେଖିବା ଯେ ସର୍ବନାମ ପଦ ଯେମିତି ଆମେ କହୁଛେ, ରାମ କଟକ ଗଲା, ଆମେ ସେଇଠି ବାରମ୍ବାର ରାମ ରାମ କଟକ ଗଲା, ସେ ସେଠାରେ ବଜାରରୁ ଫଳ କିଣିଲା, ସେ ବିଭିନ୍ନ ସ୍ଥାନ ବୁଲି ଦେଖିଲା। ତେଣୁ ଏମିତି ଆମେ ସେଇ ଯୋଉ ସେ ପଦଟି ବସେଇଲେ, ସେଇଠି ହେଉଛି ଗୋଟିଏ ସର୍ବନାମ ପଦ। ତେଣୁ ଏ ପ୍ରକାର ଆମେ ଦେଖୁଛେ, ଯୋଉଠି ସର୍ବନାମ ପଦ ଆମେ ସେଇ ନାଁକୁ ବ୍ୟବହାର ନ କରିକି ତା ବଦଳରେ ପଦ ବ୍ୟବହାର କରୁଛେ। ତେଣୁ ୟାକୁ ମୁଁ ପୂର୍ବରୁ ମଧ୍ୟ ତୁମକୁ ନୋଟରେ ଦେଇଛି, ତୁମେ ଦେଖିଥିବ ଏବଂ ପଢ଼ିଥିବ, ମନେ ରଖିବ। ବର୍ତ୍ତମାନ ଆମେ ଦେଖିବା ଯେ ସର୍ବନାମ ପଦ, ଏଇ ସର୍ବନାମ ପଦ ଆଗ ସର୍ବନାମ ମାନେ ଆମେ ମୂଳରୁ ଜାଣୁଛେ ଯେ ସର୍ବନାମ ସବୁ ପ୍ରକାର ନାଁ ବଦଳରେ, ଅର୍ଥାତ୍ ବିଶେଷ ବଦଳରେ ଆମେ ଯେଉଁଗୁଡ଼ା ମୁଖ୍ୟତଃ ବିଶେଷ ବଦଳରେ ଯେଉଁ ନାମ ଗୁଡ଼ାକ ଆମେ ବଦଳ ତା ବିକଳ୍ପରେ ବ୍ୟବହାର କରୁଛେ, ତାହା ହେଉଛି ସର୍ବନାମ। ତେଣୁ ସର୍ବନାମକୁ ମୁଖ୍ୟତଃ ସେ ଦୃଷ୍ଟିରୁ ସାତ ଭାଗରେ ବିଭକ୍ତ କରାଯାଇଛି। ସାତ ଭାଗରେ ବିଭକ୍ତ କରାଗଲେ ଆମେ ପ୍ରଥମେ ଦେଖିବା ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ। ଯାହାକୁ ବ୍ୟକ୍ତିବାଚକ କହୁଛେ, ତାକୁ ମଧ୍ୟ ପୁରୁଷବାଚକ ସର୍ବନାମ କୁହାଯାଉଛି। ତେଣୁ ବ୍ୟକ୍ତିବାଚକ ପୁରୁଷବାଚକ କାହାକୁ କୁହାଯାଉଛି ନା, ଯେଉଁ ସର୍ବନାମ ପଦ ବ୍ୟକ୍ତିବିଶେଷ ପରିବର୍ତ୍ତେ, ହେଲା, ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହାର କରାଯାଏ, ତାହାକୁ ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ କୁହାଯାଏ। ତେଣୁ ଯେମିତି ସେଗୁଡ଼ିକ ତାର ବ୍ୟକ୍ତିବାଚକ ପୁରୁଷବାଚକ କୋଉଗୁଡ଼ିକ? ମୁଁ, ଆମେ, ତୁ, ତୁମେମାନେ, ସେ, ସେମାନେ, ଆପଣ, ଆପଣମାନେ, ଏଗୁଡ଼ିକ ହେଉଛି ସବୁ ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ। ତେଣୁ ପୁରୁଷ ବାଚକ କହିଲେ ଆମେ ଓଡ଼ିଆ ଭାଷାରେ ଜାଣିଛେ ପୁରୁଷ କେତେ ଭାଗରେ ବିଭକ୍ତ। ପୁରୁଷକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ତେଣୁ ସେ ଅନୁସାରେ ପ୍ରଥମ ପୁରୁଷ ସର୍ବନାମ, ପୁଣି ଦ୍ୱିତୀୟ ପୁରୁଷ ସର୍ବନାମ ଓ ତୃତୀୟ ପୁରୁଷ ସର୍ବନାମ ପଦ ବ୍ୟବହାର କରାଯାଉଛି। ପ୍ରଥମ ପୁରୁଷ ଆମେ କାହାକୁ କହୁଛେ ନା, ବକ୍ତା ନିଜେ ଯିଏ କହେ, ହେଲା, ବକ୍ତା ଯାହା କହେ ସେ ହେଉଛି ମୁଁ। ବହୁବଚନରେ ଆମେ, ଆମେମାନେ, ଏଗୁଡ଼ିକ ହେଉଛି ବିକଳ୍ପ ପଦ ଭାବରେ ବ୍ୟବହାର କରାଯାଏ। ତେଣୁ ଏଗୁଡ଼ା ହେଲା ପ୍ରଥମ ପୁରୁଷ ସର୍ବନାମ ପଦ। ଯେମିତି ଆମେ ଉଦାହରଣ କରିବା, ରାମ କହିଲା ମୁଁ ଏ କାମ କରିଛି। ରାମ କହିଲା ମୁଁ ଏ କାମ କରିଛି। ମୁଁ ଏଠି ତା ବଦଳରେ, ରାମ ବଦଳରେ ତାରି ସେ ବସେଇଲା ମୁଁ। ତେଣୁ ଏଇଟା ହେଉଛି ଗୋଟିଏ ସର୍ବନାମ ପଦ। ସେମିତି ବହୁତ ଜଣ କୁହନ୍ତି, ଶ୍ୟାମ କହିଲା ଆମେ ଏ କାମ କରିଛୁ। ଅନେକ ଜଣ ତା ସହିତ ଅଛନ୍ତି, ଆମେ ମିଶିକି କରିଛୁ। ତେଣୁ ଆମେ ସବୁଯାକ ନାଁ ନ କରି ସେ କହୁଛି ଆମେ ଏ କାମ କରିଛୁ। ତେଣୁ ଏଠି ଆମେ ଗୋଟିଏ ସର୍ବନାମ ପଦ। ଏ ପ୍ରଥମ ପୁରୁଷ ସର୍ବନାମ। ଦ୍ୱିତୀୟ ପୁରୁଷ ସର୍ବନାମ ଆମେ ପ୍ରଥମରେ କହିଲେ ବକ୍ତା ଯାହା କହେ, ଅର୍ଥାତ୍ ଶ୍ରୋତା ଯିଏ ଶୁଣେ, ଅର୍ଥାତ୍ ଯେଉଁ ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ସମ୍ବୋଧନ କରି ବକ୍ତା କିଛି କହିଥାଏ, ଯାହାକୁ ସେ ସମ୍ବୋଧନ କରି।
କହିଥାଏ, ସେ ହେଉଛି ଶ୍ରୋତା। ହେଲା, ଯୋଉ ଶ୍ରୋତା, ସେ ଶ୍ରୋତା କୁହାଗଲା ଦ୍ୱିତୀୟ ପୁରୁଷ। ତେଣୁ ସେ ଦ୍ୱିତୀୟ ପୁରୁଷ ସର୍ବନାମ ପଦ ରୂପେ ଆମେ ବ୍ୟବହାର କରୁଛେ କଣ ନା, ସେଥିରେ ଆମେ ତୁ, ତୁମେ, ସେଇ ଜାଗାରେ ଆମେ କହୁଛେ ତୁ, ତୋତେ, ତୋର, ନା ଏଇଗୁଡ଼ାକ ଆମେ ସର୍ବନାମ ପଦ ରୂପେ ଦ୍ୱିତୀୟ ପୁରୁଷରେ ବ୍ୟବହାର କରୁଛେ। ତୁ ପାଠ ପଢ, ଆମେ କହୁ ତୁ ପାଠ ପଢ, ତୋତେ କିଏ ସମ୍ଭାଳିବ, ତତେ, ତୁ, ଏଗୁଡ଼ା ହେଉଛି ଦ୍ୱିତୀୟ ପୁରୁଷ ସର୍ବନାମ। ସମ୍ମାନ ଅର୍ଥ ଏଗୁଡ଼ାକ ଆମେ ଆଦର ଅର୍ଥରେ ତୁ, ତୋତେ ଏଗୁଡ଼ା କହୁଛେ, କିନ୍ତୁ ସମ୍ମାନ ଅର୍ଥରେ ତାର ପରିବର୍ତ୍ତନ ଆସୁଛି ଦ୍ୱିତୀୟ ପୁରୁଷ ସର୍ବନାମ। ସେଇ ଜାଗାରେ ତୁମେ, ତୁମ୍ଭେ, ତୁମେମାନେ, ଆପଣ, ଆପଣମାନେ ଏହାକୁ ଆମେ ବ୍ୟବହାର କରିଥାଉ। ଆପଣ ଆଜି ବିଦ୍ୟାଳୟକୁ ଆସିଛନ୍ତି, ତେଣୁ ଆପଣ ଏଠି ହେଉଛି ଦ୍ୱିତୀୟ ପୁରୁଷ ସର୍ବନାମ ପଦ। ତାପରେ ଆମେ ଦେଖିବା ସେଇଥିରେ ଆଉ ଗୋଟେ ଅଛି ଆମର ତୃତୀୟ ପୁରୁଷ ସର୍ବନାମ। ତୃତୀୟ ପୁରୁଷ ଆଦର ଓ ସମ୍ମାନର ସହିତ ଯାହାଙ୍କ ସହିତ ଯେଉଁମାନଙ୍କ ବିଷୟରେ କିଛି କୁହାଯାଏ, ସେ